ପୋଷ୍ଟର ରିଲିଜ୍ ହେଲା, ପରଦିନ ରିଲିଜ୍ ହେବାକୁ ଯାଉଛି, କ'ଣ କହିବେ?
ଯଦି କହିବି, ଆମ ଫିଲ୍ମ କଟକ ୱେଡ୍ସ ସମ୍ବଲପୁର ସମସ୍ତେ ଦେଖନ୍ତୁ। ଆଉ ବଢ଼ିଆ ଆମ ଗୀତ ହେଇଛି। ଆମର ଗୀତ ଆପଣ ଶୁଣିଲେ ରିଏଲି ଆପଣ ଫ୍ୟାନ୍ ହେଇଯିବ। ଆଉ ସୁନ୍ଦର ଫିଲ୍ମଟିଏ, ସୁନ୍ଦର କାହାଣୀଟିଏ। ମୁଁ ଚାହିଁବି ଆସନ୍ତା 19 ତାରିଖ ଦିନ ସମସ୍ତେ ଆସି ଫିଲ୍ମ ଦେଖନ୍ତୁ। ସାରା ଓଡ଼ିଶାରେ ଆମର ସ୍ୱାତି ହଲ୍ରେ 1:25ରେ ଫିଲ୍ମ ହେଉଛି ପ୍ରିମିୟର ଶୋ। ଆସନ୍ତୁ, ଡିଜେ ସହିତ ନାଚିବେ। ସେଠି ମଧ୍ୟ ବଢ଼ିଆ ଖାଦ୍ୟ ପାନୀୟ ବ୍ୟବସ୍ଥା ହେଇଛି, ସମସ୍ତେ ଖାଇକି ଏନ୍ଜୟ କରିବେ।
କାହାଣୀ ବହୁତ ବଢ଼ିଆ ଅଛି, ଟେକ୍ନିସିଆନ୍ ମାନେ ବହୁତ ବଢ଼ିଆ ଅଛନ୍ତି, ପ୍ରଡ୍ୟୁସର ଦୁଇ ଜଣ ଯାକ ବହୁତ ବଢ଼ିଆ ଭାବରେ ଇନଭଲଭମେଣ୍ଟ ତାଙ୍କର ଅଛି ଏଥିରେ। ଆଉ ଆକ୍ଟର୍ସ ମାନେ ସମସ୍ତେ ବହୁତ ବଢ଼ିଆ ଅଭିନୟ କରିଛନ୍ତି, ଗୀତ ମଧ୍ୟ ବହୁତ ବଢ଼ିଆ ଅଛି। ଯେଉଁ ଫିଲ୍ମରେ ଏତେ ଗୁଡ଼ିଏ ଜିନିଷ ଭଲ ଅଛି, ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ସିନେମାଟି ଦର୍ଶକମାନଙ୍କ ମନକୁ ଛୁଇଁବ। ଏବଂ ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଯେ ଦର୍ଶକ ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ଅନୁରୋଧ କରିବି, ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଆଗକୁ ବଢ଼ାଇବା ପାଇଁ ସହାୟତା କରନ୍ତୁ ଏବଂ ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତୁ।
ଫିଲ୍ମର ନାଁ ଯେମିତି ଅଛି କଟକ ୱେଡ୍ସ ସମ୍ବଲପୁର, ସେଇଟା କ'ଣ?
କଟକ ୱେଡ୍ସ ସମ୍ବଲପୁର ନିହାତି ଭାବରେ କଟକର ପୁଅ, ସମ୍ବଲପୁରର ଝିଅ, ତାଙ୍କ ଭିତରେ ବିବାହଘର।
ପୂର୍ବ ଓଡ଼ିଶା ପୁଅ, ପଶ୍ଚିମ ଓଡ଼ିଶା ଝିଅ।
ହଁ, ସେଇ ଯେଉଁ ଦୁଇଟା ଲାଙ୍ଗୁଏଜ, ଦୁଇଟା ଟ୍ରାଡ଼ିସନ୍ର ଏଇଟା ହେଉଛି ଗୋଟେ ହେଉଛି ମିଶ୍ରଣ। ତେଣୁ ଏଇ ଯେଉଁ ମିଶ୍ରଣଟା ଦେଖିବା ପାଇଁ ଭାରି ଭଲ ଲାଗିବ, କାରଣ ଯେତେବେଳେ ନଦୀ ମିଶେ, ଯେତେବେଳେ ହେଉଛି କୌଣସି ଜାଗାରେ ଜାଗା ମିଶେ, ଯେତେବେଳେ ମନରେ ମନ ମିଶେ, ସେତେବେଳେ ସବୁବେଳେ ହେଉଛି ଦର୍ଶକମାନଙ୍କ ମନକୁ ଛୁଏଁ। ଏଇ ମୋତେ ମଧ୍ୟ ଏଥରକ ଲାଗୁଛି ଯେ ଏଥରକ ନିଶ୍ଚିତ ଭାବରେ ଦର୍ଶକମାନଙ୍କ ମନକୁ ଛୁଇଁବ।
ଆପଣଙ୍କ ଏଥିରେ କ'ଣ ଅଭିନୟ?
ମୁଁ ଏଥିରେ ଅଭିନୟ, ମୁଁ ହେଉଛି ଖାଲି ଗୋଟେ ଚିଫ୍ ଗେଷ୍ଟ ହିସାବରେ ଆସିଛି। ଏବଂ ମୁଁ ଏ ସିନେମା ଯେହେତୁ ଓଡ଼ିଆ ଫିଲ୍ମର ଜଣେ ବ୍ୟକ୍ତି, ତେଣୁ ମୋର ଆଶା କରିବି ଯେ ଓଡ଼ିଆ ସିନେମା ଆଗକୁ ବଢ଼ିବା ପାଇଁ ଯିଏ ଯେତେବେଳେ ମୋତେ ଯେଉଁଠି ଡାକିବ, ମୁଁ ସେଠି ଯାଇ ପହଞ୍ଚିବି।
ବହୁତ ज़्यादा एक्साइटेड। फर्स्ट ଅଫ୍ ଅଲ୍ ବହୁତ ସାରା ରିଜନ୍ସ ଅଛି। ଫର୍ଷ୍ଟ ରିଜନ୍ କି RR events ସବୁବେଳେ ଭଲ କଣ୍ଟେଣ୍ଟ ପ୍ରଡ୍ୟୁସ୍ କରନ୍ତି ଆଣ୍ଡ ବିଗ୍ ବଜେଟ୍ ମୁଭି ଏଇଟା। ଦେନ୍ ସେକେଣ୍ଡ କି ନୂଆ ଟ୍ୟାଲେଣ୍ଟକୁ ଏକ ଚାନ୍ସ ଦିଆଯାଉଛି first time, so beautiful Sushmita ma'am and Sambit sir, ଯିଏକି ସୁପର ହିଟ୍ ମୁଭିଜ୍ କରି ଆସିଛନ୍ତି। ଦେନ୍ ଆଉ ଗୋଟେ ରିଜନ୍ କି ଏଇଟା କଟକ ଆଉ ସମ୍ବଲପୁର ଦୁଇଟାଙ୍କର ମିକ୍ସ ଷ୍ଟୋରି ଆଣ୍ଡ ବହୁତ ସାରା ଜାଗାରେ, ଓଡ଼ିଶାର ବହୁତ ସାରା ଜାଗାରେ ଯାଇକି ଲୋକେସନରେ ସୁଟ୍ କରାହେଇଛି, ତ ଆପଣଙ୍କୁ ସବୁଆଡ଼େ ଟେଷ୍ଟ ମିଳିବ। ଆଣ୍ଡ ସମ୍ବଲପୁର ଲୋକମାନେ ଖାସ କରିକି ଆଣ୍ଡ କଟକ ଲୋକମାନେ, ସେମାନେ ବହୁତ ରିଲେଟ୍ କରିପାରିବେ। ତ ବହୁତ ସାରା ରିଜନ୍ସ ଅଛି ଦେଖିବାର। ଆଣ୍ଡ ବାପି ସାର୍, ତାଙ୍କ ଡିରେକ୍ସନ୍ ଅଣ୍ଡରରେ ଏଇ ମୁଭିଟା ହେଇଛି, ତ ଅଫକୋର୍ସ ବହୁତ ଭଲ ହେବ। ଆଣ୍ଡ ଗୋଟେ ମୁଭିର ସବୁଠୁ ମେନ୍ ଆଟ୍ରାକ୍ଟିଭ୍ ଥିଙ୍ଗଟା ଥାଏ ମ୍ୟୁଜିକ୍, ସଙ୍ଗ। ଯଦି ସଙ୍ଗ ହିଟ୍ ହେଇଗଲା, ତାହେଲେ बात बन गई। ତ ଏଇ ମୁଭିର ଯେତେକ ସଙ୍ଗସ୍ ରିଲିଜ୍ ହେଇଛି ୟୁଟ୍ୟୁବରେ, ମୁଁ ଦେଖିଛି, ଆପଣମାନେ ବି ଦେଖିଥିବେ। ରୋମାଣ୍ଟିକ୍ ସଙ୍ଗଟା ଏତେ ମେଲୋଡ଼ିୟସ୍, ଏତେ ସୋଲଫୁଲ୍ ସଙ୍ଗଟା ବହୁତ ଭଲ ହେଇଛି। ଆଣ୍ଡ ସେ ଯେଉଁ ଡାନ୍ସ ନମ୍ବରଟା, ସେଇଟା ସମ୍ବଲପୁରୀ ମିକ୍ସ ବି ଅଛି, ତ ବହୁତ କ୍ୟାଚି ସଙ୍ଗଟା ହେଇଛି। Overall song, story, theme, cast, everything is to the point. So 19କୁ release ହେବ, ସ୍ୱାତି ହଲ୍ରେ ପ୍ରିମିୟର ଅଛି। ଆପଣ ସମସ୍ତଙ୍କୁ ଇନଭିଟେସନ୍ ରହିଲା, ନିଶ୍ଚିତ ଆସିବେ ଆଣ୍ଡ ଏଣ୍ଟରଟେନ୍ ହେବେ। Thank you.
ଗୋଟେ ଓଡ଼ିଆ ଫିଲ୍ମ ମୁଭି ହଲ୍ରେ, ଥିଏଟରରେ ରିଲିଜ୍ ହେବାକୁ ଯାଉଛି ଆଉ ଯେଉଁଟାକି ମୋର ମଧ୍ୟ ଡେବ୍ୟୁ ଫିଲ୍ମ। ଫିଲ୍ମଟି ଗୋଟେ ଓରିଜିନାଲ୍ କଣ୍ଟେଣ୍ଟ ଆଉ ଗୋଟେ ରିଅଲ୍ କାହାଣୀକୁ ନେଇକି ବନିଛି। ବହୁତ ସୁନ୍ଦର ଷ୍ଟୋରି, ସମସ୍ତେ ନିଜ ନିଜର ବେଷ୍ଟ ଦେଇଛନ୍ତି ଆଉ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ। 19 ନଭେମ୍ବରରେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ହଲ୍ରେ ଆଉ ଏନ୍ଜୟ କରନ୍ତୁ। ଫିଲ୍ମଟା ସୁଟିଂ ଆମର 2 ମନ୍ଥସ୍ ବ୍ୟାକ୍ ଷ୍ଟାର୍ଟ ହେଇସାରିଥିଲା, ବଟ୍ ଆମେ ଗୋଟେ ଭଲ ଓକେଜନ୍ ଆଉ ଭଲ ଡେଟ୍ ଦେଖିକି ଫିଲ୍ମଟି ରିଲିଜ୍ କରିବୁ ବୋଲି ସମସ୍ତେ ୱେଟ୍ କରିଥିଲୁ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଆମାନଙ୍କର ଏତେ ବଡ଼ ପର୍ବ, ତ ଏତେ ଭଲ ଶୁଭ ଦିନରେ ଫିଲ୍ମଟି ରିଲିଜ୍ ହେଉଛି, ତ ବହୁତ ଖୁସି।
ଯେ ବରଗଡ଼ ସେ ଲୋକ ବହୁତ ଭଲ, ସମସ୍ତେ ବହୁତ ଭଲ, ଆମେ ଭଲ, ସେମାନେ ଭଲ, ତାପରେ କ'ଣ ସମ୍ପର୍କ ହେଇଛି ଭିତରେ ତାକୁ ଗୋଟେ କାହାଣୀ।